ମାଲକାନଗିରିରେ ପୁଣି ମାଓ ଡମ୍ପ ଠାବ। ମାଥିଲି ଥାନା ଅନ୍ତର୍ଗତ କିରିମିଟି ଜଙ୍ଗଲରୁ ବଡ଼ ମାଓ ଡମ୍ପ ଠାବ କରିଛନ୍ତି ଯବାନ। ତିନୋଟି ଦେଶୀ ବନ୍ଧୁକ, ଚାରୋଟି ଲ୍ୟାଣ୍ଡମାଇନ୍, ଦୁଇଟି କ୍ଲେମର ମାଇନ୍ ଡିଟୋନେଟର, ନକ୍ସଲ ପୋଷାକ ଏବଂ ପ୍ରଚାର ପତ୍ର ମଧ୍ୟ ଜବତ କରାଯାଇଛି। ଏସ୍ଓଜି ଏବଂ ଡିଭିଏଫ୍ ବାହିନୀର ମିଳିତ କମ୍ବିଂ ଅପରେସନ ବେଳେ ସେଲାକୋଟା ଏବଂ କିରିମିଟି ଜଙ୍ଗଲରୁ ଏସବୁ ମାଓ ସାମଗ୍ରୀ ଜବତ କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ମାଓ ଡମ୍ପ ଠାବ କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ପି।
ଏକ ଡମ୍ପ ମିଳିଛି। ସେ ଡମ୍ପରେ କଣ୍ଟ୍ରି ମେଡ୍ ଗନ୍ ତିନିଟା ଅଛି और ଟିଫିନ୍ ବମ୍ IED ଅଛି ଚାରିଟା, ଦୁଇଟା କ୍ଲେମର ମାଇନ୍ ଅଛି और ସୋପ୍ ବକ୍ସ IED ବି ଅଛି और ଅନ୍ୟ ଡେଲି ସାମଗ୍ରୀ ବି, ନକ୍ସଲଙ୍କର ଡେଲି ସାମଗ୍ରୀ ବି ମିଳିଛି। और ये ଅଲରେଡ଼ି 31 March 2026 deadline ହିସାବରେ ମାଲକାନଗିରି ମାଓ ମୁକ୍ତ ହେଇଯାଇଛି।